ଭଡ଼ାଟିଆଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କଲେ। ଘର ଭଡ଼ା ଦେଇ ଅଧାରୁ ତାଲା ପକାଇଦେଲା ମାଲିକ। ହଁ ଆଜ୍ଞା, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଘରେ ଝୁଲୁଛି ବଡ଼ ବଡ଼ ତାଲା। କୋର୍ଟର ନିୟମକୁ ଅବମାନନା କଲା ଘର ମାଲିକ, ଆଉ କୁକୁର ମାଙ୍କଡ଼ ପରି ବ୍ୟବହାର କରି ଘରୁ ବାହାର କରିଦେଲା। ଘର ଭଡ଼ା ଦେଇ ଅଧାରୁ ତାଲା ପକାଇଲେ, ବିନା ନୋଟିସରେ ବାହାର କରିଦେଲେ। ହୋଟେଲ କରି ପରିବାର ପୋଷୁଥିବା ଯୁବକ ଏବେ ବେସାହାରା। ଏପଟେ ଆଇନର ଆଶ୍ରୟ ନେଲା ପରେ ମଧ୍ୟ କୋର୍ଟର ନିୟମକୁ ମାନୁନାହିଁ ଘର ମାଲିକ। ଦର୍ଶକ ବନ୍ଧୁ, ଧାର କରଜ କରି ହୋଟେଲ କରି ଅନେକ ପରିବାର ପେଟକୁ ଦାନା ଦେଉଥିବା ବେଳେ ଅନେକ କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ଯେଉଁମାନେ କାର୍ଯ୍ୟ କରୁଥିଲେ, ତାଙ୍କ ହସ ଖୁସିରେ ପରିବାର ଚଳାଉଥିଲେ। ହୋଟେଲ ଅଛି, କିନ୍ତୁ ଆଗରେ ପଡ଼ିଛି ବଡ଼ ବଡ଼ ତାଲା। ଘର ମାଲିକଙ୍କ ସହ ପୂର୍ବରୁ କୋର୍ଟରେ ଚୁକ୍ତିନାମା 5 ବର୍ଷ ହୋଇଥିବା ବେଳେ ଆଉ 5 ବର୍ଷ ଆଗୁଆ ବଢ଼ାଯାଇଥିଲା। ହେଲେ ଘର ମାଲିକ ହୋଟେଲ ମାଲିକଙ୍କୁ ଘର ଛାଡ଼ିବାକୁ କୌଣସି ନୋଟିସ୍ ନ ଦେଇ ତାଲା ପକାଇଛନ୍ତି। ଏପଟେ ଘଟଣାର ସମସ୍ତ ଖବର ବଜାର କମିଟିକୁ ଜଣାଇଲା ପରେ ମଧ୍ୟ ନିଷ୍ପତ୍ତି ଥିଲା 7 ଦିନରେ କୋଠାର ମାଲିକ ତାଲା ଫିଟାଇବେ ବୋଲି। ହେଲେ ଦର୍ଶକ ବନ୍ଧୁ, ବାଧ୍ୟ ହୋଇ ହୋଟେଲ ମାଲିକ ପୋଲିସ ଓ କୋର୍ଟର ଆଶ୍ରୟ ନେଇଥିଲେ। କିନ୍ତୁ କୋର୍ଟଙ୍କ ଆଦେଶ ରହିଛି ହୋଟେଲରେ ତାଲା ଖୋଲି ବ୍ୟବସାୟ କରିବେ। ଏପଟେ କୋର୍ଟର ନିୟମକୁ ଘର ମାଲିକ ଉଲ୍ଲଂଘନ କରୁଥିବା ହୋଟେଲ ମାଲିକ ଅଭିଯୋଗ ଆଣିଛନ୍ତି।
ଘର ଦେଉଳି ଗ୍ରାମେଶ୍ୱର। ମୁଁ ଦୀର୍ଘ 2014 ମସିହାରୁ ରମାଦେବୀ, ଯାହା ରମାଦେବୀ ଏବଂ ତାଙ୍କ ପୁଅ ରାକେଶ କୁମାର ଦାସ ମୋତେ ଆଣି ଏଠାରେ ହୋଟେଲ କରିବା ପାଇଁ ଏକ ଚୁକ୍ତିନାମା କରିଥିଲେ। 2014ରୁ 19, 19ରୁ 29, 10 ବର୍ଷ କରିଥିଲେ, ଯାହାର ପ୍ରମାଣ ମୁଁ ଏଠି ଧରିଛି ଆଜ୍ଞା। ଆଉ ଏଇ ବାବଦରେ ହଠାତ୍ ମେ ମାସ, ଏପ୍ରିଲ ମାସ 20 ତାରିଖ ଦିନ ତାଙ୍କର ରମାଦେବୀଙ୍କ ନାତି ଜୋର ଜବରଦସ୍ତ ଏଠାରେ ବାଲି ପକାଇ ମୋର ହୋଟେଲକୁ ବନ୍ଦ କରାଇଲେ, ଯାହାଦ୍ୱାରା ଆପଣ ଦେଖନ୍ତୁ ଲକ୍ଷ ଲକ୍ଷ ଟଙ୍କା ଜିନିଷ ମୋର ତା ଭିତରେ ଅଛି। ଏଠାରେ ଯେତେବେଳେ ବେପାର ବଢ଼ିଲା, ଇଏ ଏଠାରେ ଜୋର ଜବରଦସ୍ତ କରିକି ବାଲି ପକାଇକି ମୋ ବେପାରକୁ ବନ୍ଦ କରାଇଲେ, ଗୁଣ୍ଡାଗର୍ଦି କଲେ। ତତେ ଏଠି ଆମେ ହୋଟେଲ କରିପାରିବୁନି, ଏଇ ମୋତେ ସ୍ଲାଙ୍ଗ ଲାଙ୍ଗୁଏଜ କହିକି ମୋତେ ଆଜ୍ଞା ଏଠୁ ବିଦା କରାଇଲେ। ଯାହାର ଆଶ୍ରୟ ନେଇ ମୁଁ ବଜାର କମିଟି ଯାଇଥିଲି। ବଜାର କମିଟି ଆର ରାୟ ପ୍ରକାଶ କରିଥିଲେ। ବଜାର କମିଟି ଯେତେବେଳେ ମୋତେ ନ୍ୟାୟ ଦେବାକୁ ବସିଲେ, ଏମାନେ ବଜାର କମିଟି ନ୍ୟାୟକୁ ମାନିଲେ ନାହିଁ।
ଦର୍ଶକ ବନ୍ଧୁ, ଏପଟେ କୋର୍ଟର ସମସ୍ତ କାଗଜପତ୍ରକୁ ନେଇ ଜିଲ୍ଲା ଏସ୍ପିଙ୍କୁ ନିଜର ଅଭିଯୋଗ ଜଣାଇବା ସହ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ସୂଚନା ରହିଛି କି ରମାଦେଇଙ୍କ ସହ ଚୁକ୍ତିନାମା ହୋଇଥିଲା 2014ରୁ 2019। ପରବର୍ତ୍ତୀ ମୁହୂର୍ତ୍ତରେ ହୋଟେଲର ବ୍ୟବସାୟ ବଢ଼ିବାରୁ 2019ରୁ 2029 ପର୍ଯ୍ୟନ୍ତ ଅବଧି ରହିଛି। ତେବେ ଅବଧି ଶେଷ ହୋଇନଥିବା ବେଳେ ହୋଟେଲ ଆଗରେ ତାଲା ପକାଇ ହୋଟେଲର ସମସ୍ତ ଜିନିଷ ନେଇଥିବା ଅଭିଯୋଗ ହୋଇଛି।
ଇଏ ପୁଅ ନିଜେ ଯାଇଥିଲେ ଆମ ଘରକୁ। ସିଏ ଆମର ପ୍ରୀତି ବନ୍ଧୁବାନ୍ଧବ, ସିଏ ଆମର ପୁତୁରା ହିସାବ ହେବ, ମୁଁ ତାର ପିଇସି ହିସାବ ହେବି। ମୋତେ ଯାଇ କହିଲେ, ନାନୀ, ଆଉ ପୁଅ ଯୁବକ ସେଠି ହୋଟେଲ କରିବ। ମୁଁ କହିଲି, ନାଇଁ ନାଇଁ, ସେ ହୋଟେଲ କରିପାରିବନି, ସେ ପାଠ ପଢ଼ୁଛି, ସେ କ'ଣ ହୋଟେଲ କରିବ? ନା ନାଇଁ, ତୋ ଗୋଡ଼ ହାତ ଧରୁଛି, ଆଉ କାଲିକୁ ଆମେ ଦେବୁ ହୋଟେଲ, ସେ ହୋଟେଲ କରିବ। ଜବରଦସ୍ତି ମୋ ଘରେ ପଶିକି ମୋ ଗୋଡ଼ ହାତ, ବାପା ମିଛ କହି ବ୍ରାହ୍ମଣ ଲୋକ, ଜବରଦସ୍ତି ଗୋଡ଼ ହାତ ଧରିକି ଆଣିକି ଏଠି ହୋଟେଲ କରେଇଲା, ଜାଣିଲ? ମୋ ପୁଅ ହୋଟେଲ କରି ସେ କଲା, ନୀତି ନିୟମରେ ତାଙ୍କୁ ପଇସା ପତ୍ର ଦେଲା। ତାଙ୍କର ଭଉଣୀର ବାହାଘର ହେଲା, ତାଙ୍କର ଝିଅର, ସେଥିରେ ବି ପଇସା ପତ୍ର ଦେଇଛି। କୋଉଥିରେ ତାଙ୍କର କିଛି ଅସୁବିଧା ଆମେ ରଖିନୁ, ଜାଣିଲ? ମୁଁ କହିଲି, ବାପା, ଆମର ବନ୍ଧୁବାନ୍ଧବ ଭିତର କଥା, ଆଉ ସୁବିଧା ଦେଖିକି ସବୁ କାର୍ଯ୍ୟ କରିବୁ। ଯଦି ସେ ହୋଟେଲ କଲୁ, ତାହେଲେ ତୁ ଭାଇ, ସେ ତୋର ବଡ଼ ଭାଇ, ମାନିକି ଚଳିବୁ। ଆଚ୍ଛା, କ'ଣ ଆମେ ଏଠାରେ ଅସୁବିଧା କଲୁ? ମୁଁ ବ୍ରାହ୍ମଣ ଲୋକ ବାପା, ମୁଁ ମିଛ କହିବିନି, ହାତ ଯୋଡ଼ିକିରି କହୁଛି, ହାତ ଯୋଡ଼ିକିରି ମୁଁ କହୁଛି। ଏସବୁ ରାଜନୀତି ଖେଳ ଏସବୁ ଚାଲିଛି, ଏସବୁ ରାଜନୀତି ଖେଳ ଚାଲିଛି। ରାଜନୀତି ପ୍ରେସର ସବୁ ମୁଁ କହୁଛି, ଆଜି କହୁଛି, ଏଇଠି ଠିଆ ହେଇଛି, ରାଜନୀତି ପ୍ରେସର ପଡ଼ିଛି।
ହୋଟେଲ ମାଲିକ କହିଛନ୍ତି, ରାଜନୈତିକ ଆକ୍ରୋଶ ରଖି ମୋ ଉପରେ ଆକ୍ରମଣ ନ କରି ମୋ ପରିବାରର ପେଟ ଉପରେ ଆକ୍ରମଣ କରୁଛନ୍ତି। ଏହି ଅଭିଯୋଗ ପରେ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, କୋର୍ଟର ନିୟମ ଯାହା ରହିଛି ସଠିକ ଭାବେ ତଦନ୍ତ ହେବ। କୋର୍ଟ ନିୟମକୁ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି ଆଶ୍ୱାସନା ଦେଇଛନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।